ବଲିଉଡ ଦେଖିବ ବଡ ବିବାହ। ବାହା ହେବାକୁ ଯାଉଛନ୍ତି ବଲିଉଡ ଭାଇଜାନ। ଝିଅ ଫାଇନାଲ କଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବଲିଉଡର ଭାଇଜାନ ଦବଙ୍ଗ ଖାନ, କୋଟି କୋଟି ଝିଅଙ୍କ ହୃଦୟର ରାଜା। ସଲମାନ ଖାନଙ୍କର ଟିକିଏ ଝଲକ ଦେଖିବାକୁ ସମସ୍ତେ ଯେମିତି ପାଗଳ ପ୍ରାୟ ହୁଅନ୍ତି। ଯଦି କାହାକୁ ପଚରାଯାଏ ତୁମର ପ୍ରିୟ ଆକ୍ଟର କିଏ, ତେବେ ଅଧିକାଂଶ ଝିଅଙ୍କ ଉତ୍ତର ରହିଥାଏ ସଲମାନ ଖାନ। କିନ୍ତୁ ଏବେ ସମସ୍ତଙ୍କ ହୃଦୟକୁ ଭାଙ୍ଗି ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଦବଙ୍ଗ ଖାନ ସଲମାନ। ଏଥିପାଇଁ ତାଙ୍କ ପରିବାର ଲୋକେ ମଧ୍ୟ ଝିଅକୁ ଆଡ଼େ ଦେଖି ସାରିଛନ୍ତି। ଆଉ ଏମିତି ଚର୍ଚ୍ଚା ଏବେ ଜୋରସୋରରେ ହେଉଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଆଜି ପର୍ଯ୍ୟନ୍ତ ଫ୍ୟାନ୍ସ ସଲମାନଙ୍କୁ ପଚାରି ଆସିଛନ୍ତି କି ସେ କେବେ ବାହା ହେବେ ଆଉ କିଏ ସେ ଲକି ଗାର୍ଲ ହେବେ। କିନ୍ତୁ ବର୍ତ୍ତମାନ ଏମିତି ଖବର ସାମ୍ନାକୁ ଆସିବା ପରେ ହୁଏତ ସମସ୍ତେ ଆଲୋଚନା କରୁଛନ୍ତି କି କିଏ ସେଇ ଝିଅ ଯାହାକୁ ବାହା ହେବେ ସଲମାନ। ସତରେ ସଲମାନ ବାହା ହେଉଛନ୍ତି ନା ଏହା ଏକ ମିଛ ଖବର? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବାସ୍ତବରେ ସଲମାନ ଖାନ ବାହା ହେଉଛନ୍ତି ନା ଏହା ପଛରେ କିଛି ଅନ୍ୟ ସତ୍ୟତା ରହିଛି। ବର୍ତ୍ତମାନ ସଲମାନ ଖାନଙ୍କୁ ହେଲାଣି 57 ବର୍ଷ, ତଥାପି ସେ ଏବେ ସେତିକି ଫିଟ୍ ରହିଛନ୍ତି। କିନ୍ତୁ ଯେଉଁ ଚର୍ଚ୍ଚା ସୋସିଆଲ ମିଡିଆରେ ଏବେ ହେଉଛି ସଲମାନଙ୍କ ବିବାହକୁ ନେଇ, ତା ପଛରେ କୌଣସି ପ୍ରକାରର ସତ୍ୟତା ସାମ୍ନାକୁ ଆସିନି। କାରଣ ଏନେଇ ସଲମାନ ଖାନ କି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ନା ସଲମାନଙ୍କ ପାଇଁ ଝିଅ ଦେଖା ହୋଇଛି, ନା ତାଙ୍କର ବିବାହ ଡିସେମ୍ବରରେ ହେବ। ଏସବୁ ହେଉଛି ଏକ ପ୍ରକାର ଗୁଜବ। ଯେହେତୁ ସଲମାନ ଜଣେ ଦମଦାର ଆକ୍ଟର, ତାଙ୍କର କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ ରହିଛନ୍ତି, ସେଥିପାଇଁ ତାଙ୍କର ବିବାହକୁ ଦେଖିବା ପାଇଁ ସମସ୍ତେ ଏବେ ବି ଅପେକ୍ଷା କରି ରହିଛନ୍ତି। ମନରେ ମଧ୍ୟ ଏହା ଆଶା ଅଛି କି ଦିନେ ନା ଦିନେ ସଲମାନ ନିହାତି ଭାବରେ ବାହା ହେବେ ଆଉ ତାଙ୍କ ଫ୍ୟାନ୍ସକୁ ଦେବେ ସରପ୍ରାଇଜ୍। କିନ୍ତୁ ଆଜି ପର୍ଯ୍ୟନ୍ତ ସଲମାନ ବିବାହ ନେଇ ମୁହଁ ଖୋଲି ନାହାନ୍ତି। ତେବେ ଦେଖାଯାଉ କେବେ ସଲମାନଙ୍କୁ ତାଙ୍କ ମନର ରାଣୀ ମିଳୁଛି ନା ସେ ସବୁଦିନ ପାଇଁ ଏମିତି ଅବିବାହିତ ହୋଇ ରହୁଛନ୍ତି। ଏବେ ତା ଉପରେ ରହିବ ସଲମାନଙ୍କର ଫ୍ୟାନ୍ସଙ୍କ ନଜର। Bureau report, Odisha Bhaskar.